ତ ହଠାତ୍ ବାହାରିଲୁ ମାର୍କେଟ, କାହିଁକିନା ସାଙ୍ଗମାନେ, ମୋ ସାଙ୍ଗ ଗୋଟେ କାଲା ହେଇଗଲା, ତା ପାଇଁ ଗୋଟେ କାନ ଯନ୍ତ୍ର କିଣିବା ପାଇଁ ବାହାରିଲୁ। ଆଉ ଯାଇ ସେ କାନ ଯନ୍ତ୍ର ଦୋକାନରେ ପହଞ୍ଚିଲୁ, ଏଟା ବାଛିଲୁ। ଏଟା ବାଛିଲା ପରେ ଆମକୁ ବହୁତ ପସନ୍ଦ ହେଇଥିଲା। ତାପରେ ଆମେ ତାକୁ ଟେଷ୍ଟ କରିବା ପାଇଁ ଚାହିଁଲୁ। ଯେତେବେଳେ ଟେଷ୍ଟ କଲୁ, ଟେଷ୍ଟ କଲା ପରେ ଇଏ ଟିକେ ପ୍ରୋବ୍ଲେମ୍ ବାହାରିଲା। ଆଉ ଏଟା ବହୁତ ଖୁସି ଲାଗୁଥିଲା ଦେଖିବା ପାଇଁ। ତ ବାଧ୍ୟ ହେଇକି ଆମେ ତାକୁ ଆଉ ଥରେ ଫେରେଇ ଦେଲୁ। ମୁଁ କିଛି ସମୟ ରାଗିଗଲା ପରେ କହିଥିଲି, ଏଇ ବ୍ରାଣ୍ଡରେ ଜିନିଷ କେବେ ନେବେ ନାହିଁ, ଯଦି ବି ନେବେ ପ୍ରୋବ୍ଲେମରେ ପଡ଼ିବେ। ସେଠୁ ଦୋକାନ ରାଗି ଯାଇ ଆଉ ଗୋଟେ ଗାଡ଼ି ଆମକୁ ଦେଖେଇଥିଲା, ଆଉ ସେଟା ଦେଖି ଏକା ଥରେ ଆମର ଚଏସ୍ ହେଇଥିଲା, ଆଉ ସିଏ ହେଉଛି ୱାନ୍ ପ୍ଲସ୍ର। ତ ବର୍ତ୍ତମାନ ମୋ ସାଙ୍ଗକୁ ଶୁଭିଲା ଆଉ ମୁଁ ବି ଖୁସି ହେଇଗଲି।